ବିଧାନସଭା ମୌସୁମୀ ଅଧିବେଶନ ବିଳମ୍ବକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ନାରୀ ନିର୍ଯାତନା ଘଟଣାରେ ସରକାର ବ୍ୟାକଫୁଟରେ ଅଛନ୍ତି, ଆଉ ସେଥିପାଇଁ ମୌସୁମୀ ଅଧିବେଶନ ଡାକୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ପ୍ରମୁଖ ବିରୋଧୀ ବିଜେଡି କହିଛି, ସାଧାରଣତଃ ଅଗଷ୍ଟରେ ଆରମ୍ଭ ହୋଇଥାଏ ବିଧାନସଭାର ମୌସୁମୀ ଅଧିବେଶନ। ବର୍ତ୍ତମାନ ସୁଦ୍ଧା ଅଧିବେଶନ ବସିବା ନେଇ ନୋଟିସ୍ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନଥିବାରୁ ଏହା ସ୍ପଷ୍ଟ ଯେ ସରକାର ବିଧାନସଭାକୁ ଭୟ କରୁଛନ୍ତି। ନାରୀ ନିର୍ଯାତନା ବଢୁଥିବାରୁ ପ୍ରସଙ୍ଗକୁ ସରକାର ସାମ୍ନା କରିବାକୁ ଡରୁଛନ୍ତି। କଂଗ୍ରେସ ମଧ୍ୟ ବିଜେଡି ସହ ସ୍ୱର ମିଶାଇଛି। ଦଳ କହିଛି, ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା ଘଟଣା ଘଟୁଛି। ମୌସୁମୀ ଅଧିବେଶନ ଆରମ୍ଭ ହେଲେ ବିରୋଧୀ ପ୍ରସଙ୍ଗ ଉଠାଇବେ, ଆଉ ଏହାକୁ ଏଡ଼ାଇବାକୁ ସରକାର ବିଧାନସଭା ଅଧିବେଶନକୁ ବିଳମ୍ବ କରୁଛନ୍ତି। ସେପଟେ ସରକାରୀ ଦଳ କହିଛି, ସରକାର ଆଦୌ ବ୍ୟାକଫୁଟରେ ନାହାନ୍ତି, ଠିକ୍ ସମୟରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ।
ଆପଣଙ୍କର ଲାଷ୍ଟ ୱିକ୍ ଅଫ୍ ଜୁଲାଇ କିମ୍ବା ଫାର୍ଷ୍ଟ ୱିକ୍ ଅଫ୍ ଅଗଷ୍ଟ ମାସରେ ଡକା ହେବା କଥା ବା ନହେଲେ ଥାର୍ଡ ୱିକ୍ରେ ଡକା ହେବା କଥା। 15 ଦିନ ପୂର୍ବରୁ ନୋଟିସଟା ଦିଆଯାଏ, କିନ୍ତୁ ଅପରନ୍ତୁ ସେ ବିଷୟରେ କୌଣସି ଖବର ନାହିଁ। ଯେତେ ଦେରି କରିବେ, ନିଶ୍ଚିତ ଭାବରେ ସରକାର ସେତିକି ବ୍ୟାକଫୁଟକୁ ଯିବେ, ୟା ଦେହରେ କୌଣସି ସନ୍ଦେହ ନାହିଁ। ଏବଂ କୋଉଠି ନା କୋଉଠି ଲୋକ ଭାବୁଛନ୍ତି କି ସରକାର ବୋଧେ ବିଧାନସଭା ଫେସ୍ କରିବାକୁ ଚାହୁଁନାହାନ୍ତି କି ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, ଇସ୍ୟୁ ଗୁଡ଼ା ବଢିଗଲାଣି।
ମୌସୁମୀ ଅଧିବେଶନ ଡାକୁନାହାନ୍ତି, ଏ ତ ଚମ ହେଇଗଲା ଡାକିବା କଥା। ବ୍ୟାକଫୁଟ୍ରେ ଅଛନ୍ତି କି ଫ୍ରଣ୍ଟ ଫୁଟ୍ରେ ତ ସମସ୍ତେ କଥା କହୁଛନ୍ତି। ନୋଟିଫିକେସନ୍ କରିଲେନି କି? ନୋଟିଫିକେସନ୍ କରନ୍ତୁ, ଅଧିବେଶନ ତ ଡାକିବାକୁ ପଡ଼ିବ, ନହେଲେ ସ୍ପେଶାଲ ସେସନ୍ ରିକ୍ୱିଜିସନ୍ ହେବ। ଗଣତନ୍ତ୍ରକୁ ଏମିତି ଧୋକା ଦେଇପାରିବେନି।
ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ କ'ଣ ପାଇଁ ରହିବ? ଯେତେବେଳେ ଯାହା ଯେଉଁ କଥା ଯେଉଁ ପ୍ରକ୍ରିୟା ଯାହା କରିବା କଥା ସେ ପ୍ରକ୍ରିୟା ତ ଅଛନ୍ତି। ମନେ କରନ୍ତୁ ଗୋଟେ କେସ୍ ହେଲା, କେସ୍ର ତା ତଦନ୍ତ କରିବା, ଅନ୍ୟାନ୍ୟ ଯାହା କରିବା କଥା ସେ ତ ସବୁ ତ ସରକାର କରୁଛନ୍ତି। ଆଉ ମୌସୁମୀ ଅଧିବେଶନ କଥା ସେ ସଠିକ୍ ସମୟରେ ହେବ। ଏଇଟା ତ ସର୍ବଦଳୀୟ କଥା ଅଛି, ଏଇଟା ତ କେବଳ ଭାରତୀୟ ଜନତା ପାର୍ଟିର କଥା ନୁହେଁ, ସର୍ବଦଳୀୟ କଥା ଅଛି। ସର୍ବଦଳୀୟ ବୈଠକରେ ଯେତେବେଳେ ନିଷ୍ପତ୍ତି ହେବ, ତାପରେ ତାର ଯାହା ଯେମିତି ଅଛି ନୋଟିଫିକେସନ୍ ହେବ, ସବୁ କିଛି ହେବ, ଏତେ ତ କିଛି ଅସୁବିଧା ନାହିଁ।
ନିୟମ ଅନୁସାରେ ବର୍ଷକୁ ବିଧାନସଭାର ତିନୋଟି ଅଧିବେଶନ ବସିଥାଏ। ଗୋଟିଏ ବର୍ଷରେ 60 ଦିନ ବିଧାନସଭା ଚାଲିବା କଥା। ମୌସୁମୀ ଅଧିବେଶନ ଅଗଷ୍ଟ ପ୍ରଥମ ସପ୍ତାହରେ ସାଧାରଣତଃ ବସିଥାଏ। ଯାହା ସୂଚନା ରହିଛି, ଚଳିତ ଥର ସେପ୍ଟେମ୍ବରର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇପାରେ। ବିଧାନସଭା ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ସମୟରେ ଘଟିଥିବା ଘଟଣା ତଥା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଯେଉଁଥିପାଇଁ ବିରୋଧୀ ଏବେ ପ୍ରଶ୍ନ ଉଠାଉଛନ୍ତି।
ସବୁ କଥାକୁ ଯଦି ଆମେ ଦେଖିବା ଯେ ସରକାର ମଧ୍ୟ ଗୋଟେ ଭଲ ସୁବିଧାଜନକ ସ୍ଥିତିରେ ଅଛନ୍ତି ବୋଲି ଆଜିର ଦିନରେ କୁହାଯାଇପାରିବ ନାହିଁ। କାରଣ ଯେଉଁ ସବୁ ଘଟଣା ଘଟୁଛି ସେଗୁଡ଼ିକ ବିରୋଧୀ ଦଳକୁ ଇନ୍ଧନ ଯୋଗାଉଛି ସରକାର ବିରୁଦ୍ଧରେ ଏଭଳି ଏକ ପ୍ରସ୍ତାବ ଆଣିବା ପାଇଁ ବା ଏଭଳି ଆଲୋଚନା କରିବା ପାଇଁ। କିନ୍ତୁ କଥା ହେଉଛି, ବିଧାନସଭାକୁ ତ ଆଭଏଡ଼ କରାଯାଇପାରିବନି। ବିଧାନସଭା ଅଧିବେଶନ ବସିବ ଏବଂ ଅନାସ୍ଥା ପ୍ରସ୍ତାବ ଆସୁ ବା ନ ଆସୁ, ବିରୋଧୀ ଦଳ ଏଗୁଡ଼ିକ ନିଶ୍ଚିତ ଭାବରେ ପ୍ରସଙ୍ଗ କରିବେ। ତେଣୁ ଏବେଠାରୁ ଶାସକ ଦଳକୁ ଏ ବାବଦରେ ପ୍ରସ୍ତୁତ ହେବାକୁ ପଡ଼ିବ, ଆକୁ କିଭଳି ଭାବରେ କାଉଣ୍ଟର କରାଯିବ।
ଏବେ ଦେଖିବାର କଥା ହେଉଛି, ସରକାର କେବେ ଡାକୁଛନ୍ତି ବିଧାନସଭା ଅଧିବେଶନ, ଆଉ ବିରୋଧୀଙ୍କ ଅନାସ୍ଥା ଅଡୁଆ ଜାଲକୁ କିଭଳି ମୁକାବିଲା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।